Hello friends, welcome to ବିଦ୍ୟାଳୟ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଓଷ୍ଟେଟ୍ ଏକ୍ଜାମ୍ 2021 ଯେଉଁଟାକି ହେବାକୁ ଥିଲା 27/8/2021। ତ ଏଇ ଡେଟ୍ ଆପଣମାନେ ଦେଖିସାରିଥିଲେ, 27/8/2021ରେ ଏକ୍ଜାମ୍ଟି ହେବାକୁ ଥିଲା। ଓଷ୍ଟେଟ୍ ଯେଉଁମାନେ ବି ଆପ୍ଲାଏ କରିଛନ୍ତି, ତ ଏଠି ରିଜନ୍ ଦେଇଛି କି ବେସ୍ ପ୍ରିଲିମିନାରୀ ଯେଉଁ ପରୀକ୍ଷା ରହିଛି, ତ ସେଇଟା ବି 27ରେ ରହିଛି। ତ ତେଣୁକରି ଏଇଟାକୁ ନେଇକି ବହୁତ ପିଲା ଓରିଡ୍ ଥିଲେ। ଯେତେବେଳେ 27 ଡେଟ୍ ଯେଉଁଟାକି ଫାଇନାଲ୍ ଆସିଯାଇଥିଲା ବୋଲି ଡିକ୍ଲେୟାର ହେଇଯାଇଥିଲା, ସବୁ ନ୍ୟୁଜ୍ରେ ମଧ୍ୟ ଦେଇଦେଇଥିଲା ଆଣ୍ଡ ତା ସହିତ ଯେଉଁ ପ୍ରେସ୍ ରିଲିଜ୍ ଯେଉଁଟା ହେଇଥିଲା ବିଏସ୍ସିର ତରଫରୁ, ସେଥିରେ ମଧ୍ୟ 27 ତାରିଖ ଆସିଥିଲା। ତ ଏଥିପାଇଁ ଏଇଟା ହେଉଛି ଚେଞ୍ଜ କରିଦିଆଯାଇଛି। ଇନଷ୍ଟେଡ୍ ଅଫ୍ 27/8/2021 ଆପଣମାନଙ୍କର ପରୀକ୍ଷା ଯେଉଁଟାକି ଓଷ୍ଟେଟ୍ର 1/9/2021 ଦିନ ହେବ। ତ ତେଣୁକରି ଯେଉଁମାନେ ଓରିଡ୍ ଥିଲେ ବା ଓଷ୍ଟେଟ୍ ଏକ୍ଜାମ୍ କେବେ ହେବ, 27 ତାରିଖରେ ହେବ କି ନାହିଁ, 27 ତାରିଖ ପୂର୍ବରୁ ବି ହେଇଯାଇପାରେ, ତ ଏମିତି ନେଇକି ବହୁତ ପିଲାଙ୍କର କନଫ୍ୟୁଜନ୍ ରହିଥିଲା। ତ ତେଣୁକରି ଏଇଟା ଚେଞ୍ଜ ହେଇଯାଇଛି। ତ ତେଣୁକରି କୌଣସି ବି ଓରିଡ୍ ଆପଣମାନେ ନ ହେଇକି ଫାଇନାଲ୍ ଡେଟ୍ ଯେଉଁଟାକି 1 ତାରିଖ ରହିଛି, ତା ଉପରେ ଫୋକସ୍ କରନ୍ତୁ, ପ୍ରିପାରେସନ୍ ଉପରେ ଫୋକସ୍ କରନ୍ତୁ। ଏବେ ମଧ୍ୟ ଆପଣମାନେ ସିଡିପିର ଯେଉଁ ରହିଛି ଇ ବୁକ୍, ଯେଉଁଟାକି ଇ ବୁକ୍ ମୁଁ ପ୍ରୋଭାଇଡ଼ କରୁଛି, ଆପଣମାନେ ସେଇ ଇ ବୁକ୍ଟା ନେଇପାରିବେ। ଏବେ କଣ୍ଟାକ୍ଟ କରିକି ଆହୁରି ସମୟ ରହିଛି, ଆପଣମାନେ ପଢ଼ାପଢ଼ି କରିପାରିବେ। ତ ମୁଁ ନମ୍ବର କହିଦେଉଛି, 7992991983। ତ ଏଇ ହ୍ୱାଟ୍ସଅପ୍ ନମ୍ବରରେ କଣ୍ଟାକ୍ଟ କରିକି ଆପଣମାନେ ସିଡିପି ସେକ୍ସନଟା ହେଉଛି ମେନ୍, ଆପଣମାନଙ୍କର 50 ମାର୍କ ରହୁଛି। ତ ତେଣୁକରି ଏଇଟା ଆପଣମାନଙ୍କୁ ଭଲ ସ୍କୋର ଦେବ। ତ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ କରିବି, ଆମ ଚ୍ୟାନେଲରେ ଯାହା ବି ଭିଡ଼ିଓ ଅପଡ଼େଟ୍ ହେଇଛି ସିଡିପି ସେକ୍ସନର ତିନିଟା ଯେଉଁ ପ୍ଲେ ଲିଷ୍ଟ, ସବୁଗୁଡ଼ିକ ଭଲ ଭାବରେ ଦେଖନ୍ତୁ। ତା ସହିତ ଯେତିକି କୋଶ୍ଚିନ୍ ପ୍ରାକ୍ଟିସ୍ କରାହେଉଛି ତାକୁ ଦେଖନ୍ତୁ। ଆଣ୍ଡ ଯଦି ଆପଣମାନେ ଏଇ ପିଡିଏଫ୍ଟି ଯେଉଁଟାକି ଇ ବୁକ୍ ଯେଉଁଟା ରହିଛି ତାକୁ ବି ଯଦି ନେଇଯାଉଛନ୍ତି, ଯେଉଁଥିରେ କି subjective key notes with selected questions ରହିଛି, ତାକୁ ବି ଯଦି ନେଇଯାଉଛନ୍ତି ଆଣ୍ଡ ପ୍ରାକ୍ଟିସ୍ କରିଦେଉଛନ୍ତି, ତେବେ ସିଡିପିରେ ଆପଣମାନେ ବହୁତ ଭଲ ସ୍କୋର କରିପାରିବେ। ତ ଏଇ ଯେଉଁ ଛୋଟିଆ ଇନଫର୍ମେସନ୍ ରହିଛି, ଯେଉଁଟାକି 1 ତାରିଖରେ ଏକ୍ଜାମ୍ ହେବ, ତ ଏଇଟା ହେଉଛି ଫାଇନାଲ୍, ଆଉ କିଛି ଚେଞ୍ଜ ହେବ ନାହିଁ। ତ ଏଇଟା ଫାଇନାଲ୍ ଡେଟ୍ ଟାର୍ଗେଟ୍ କରିକି ଆପଣମାନେ ନିଜର ଷ୍ଟ୍ରାଟେଜି ବନାନ୍ତୁ, କେମିତି ରିଭାଇଜ୍ କରିବେ, କେମିତି ମେକଅପ୍ କରିବେ ସବୁ ସେକ୍ସନ୍ସ, ତା ଉପରେ ଏବେ ଫାଇନାଲି ଫୋକସ୍ କରନ୍ତୁ। ଆଉ କିଛି ବି ଚେଞ୍ଜ ହେବନି। କେବଳ ଯେଉଁଟାକି ଅଫିସିଆଲ ୱେବସାଇଟ୍ରେ ଯଦି ଆମେ ଦେଖିବା, ଅଫିସିଆଲ ୱେବସାଇଟ୍ରେ ଏପର୍ଯ୍ୟନ୍ତ ଅପଡ଼େଟ୍ କିଛି ହେଇନି, ବଟ୍ ଭେରି ସୁନ୍ ଅପଡ଼େଟ୍ ହେଇଯିବ। ତାପରେ ଯେଉଁ ଡେଟ୍ ରହିଛି ଏକ୍ଜାମ୍ ହେବାର, ଯେଉଁ ପୂର୍ବ ଯେଉଁ ରହିଛି, ତାର ଗୋଟେ ୱିକ୍ ପୂର୍ବରୁ ଆପଣମାନଙ୍କର ଆଡ଼ମିଟ୍ କାର୍ଡ଼ ପାଇଁ ନୋଟିଫିକେସନ୍ ଆସିଯିବ। ତ ସେଇଠି ଆପଣମାନେ ଡାଉନଲୋଡ଼୍ କରିକି କେଉଁଠି ସେଣ୍ଟର ପଡ଼ିଛି ଚେକ୍ କରିପାରିବେ। ତ ଆଶା କରୁଛି ଭିଡ଼ିଓଟି ନିହାତି ଭାବରେ ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହିଥିବ। ଭିଡ଼ିଓଜ୍ ପସନ୍ଦ ଆସୁଥିଲେ ଲାଇକ୍ କରୁଥିବେ ଆଣ୍ଡ ସେୟାର ନିହାତି ଭାବରେ କରୁଥିବେ। So thank you for watching.